ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୋଇ ରହିଛନ୍ତି ଠିକାଦାର। ମୁଖ୍ୟ ଯନ୍ତ୍ରୀଙ୍କ ବଦଳି ତଥା ତାଙ୍କ ପ୍ରତି କରାଯାଉଥିବା ବେଆଇନ କାର୍ଯ୍ୟର ବିରୁଦ୍ଧରେ ଇଚ୍ଛା ମୃତ୍ୟୁ କାମନା କରି ଶୋଇ ରହିଛନ୍ତି।
ଲୋକନାଥ ଜେନା, ଠିକାଦାର। ତ ଏଠି ଯେଉଁ ଏକ୍ଜିକ୍ୟୁଟିଭ ବର୍ତ୍ତମାନ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ ଜଏନ୍ କରିବା ବେଳେ ତାଙ୍କର କିଛି ବେଆଇନ କାର୍ଯ୍ୟକଳାପରେ ମୁଁ ପ୍ରତିବାଦ କରିଥିଲି ବୋଲି, ଟେଣ୍ଡର ଫେଣ୍ଡର ବାବଦରେ ଏମିତି ପ୍ରତିବାଦ କରିଥିଲି ବୋଲି, ସେ ସେଇଦିନଠୁ ରାଗ ରଖି ମୋତେ ବିଭିନ୍ନ ପ୍ରକାର ଆଇନର ଆଳ ଦେଖେଇକି ହଇରାଣ କରି ଚାଲିଛନ୍ତି, ଯାହାଫଳରେ କି ମୁଁ ବିଲ୍ ଆସିଲେ ମୋତେ ପେମେଣ୍ଟ ଦେଉନାହାନ୍ତି। ଏବେ ମୋର ଗୋଟେ ବିଲ୍ ଆସି 3 ଦିନ ହେଲା ପଡ଼ିଛି, ମୋତେ ପେମେଣ୍ଟ କରୁନାହାନ୍ତି। ତେଣୁ ମୁଁ ଏଇ ଯେଉଁ ହଇରାଣ କରୁଛନ୍ତି ସେ ବାବଦରେ ସରକାରଙ୍କୁ ବି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲି, ତା ବି ମୋତେ କିଛି ପରମିସନ୍ ମିଳୁନି। ତେଣୁ ମୋର ଏଇ ଇଚ୍ଛା ମୃତ୍ୟୁ ତଥା ଇଏ ନିର୍ବାହୀ ଯନ୍ତ୍ରୀ ଯେଉଁ ବେଆଇନ ଭାବରେ କାମ କରୁଛନ୍ତି, ତେଣୁ ତାଙ୍କର ବଦଳି ଦାବି କରିକି ମୁଁ ଏଠି ଜଗନ୍ନାଥଙ୍କ ଆଗରେ ଶୋଇଛି।